ଆଜି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅଲଣ୍ଡା ଧାନ ମଣ୍ଡିରେ 5 କେଜିରୁ 15 କେଜି ପର୍ଯ୍ୟନ୍ତ ଧାନ କଟନୀ ଛଟନୀକୁ ନେଇ ଚାଷୀମାନଙ୍କ ସହ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସାଧାରଣ ସମ୍ପାଦକ ଲକ୍ଷ୍ମଣ ବାଗ ଅଲଣ୍ଡା ଧାନମଣ୍ଡି ସାମ୍ନାରେ ପ୍ରତିବାଦ ସ୍ୱରୂପ ଧାରଣାରେ ବସିଥିଲେ। ଶ୍ରୀ ବାଗ ପହଞ୍ଚିବା ଦେଖି ମିଲରମାନଙ୍କ ତରଫରୁ ଆସିଥିବା କର୍ମଚାରୀମାନେ ଛତ୍ରଭଙ୍ଗ ଦେଇ ଫେରାର ମାରିଥିଲେ ଏବଂ ସେ ସମୟରେ ଅଲଣ୍ଡା ଧାନମଣ୍ଡିର ସମ୍ପାଦକ ମଧ୍ୟ ଅନୁପସ୍ଥିତ ଥିଲେ। ଧାନ ବିକ୍ରି କରି ଆସିଥିବା ଚାଷୀମାନଙ୍କ ସହ ଆଲୋଚନା କଲା ପରେ ଅଧିକ ମାତ୍ରାରେ କଟନୀ ଛଟନୀକୁ ନେଇ ଆଲୋଚନା କରି ସନ୍ଧ୍ୟା 7ଟାରେ ମିଲରମାନେ ଓ ସମ୍ପାଦକ ପହଞ୍ଚି ଧାନର ମାନ ଦେଖି 2 କେଜି ପର୍ଯ୍ୟନ୍ତ କାଟିବାର ପ୍ରତିଶ୍ରୁତି ଦେଲା ପରେ ଧାରଣା ଶେଷ ହୋଇଥିଲା। ତେବେ ଏଥିରେ ବହୁ ଚାଷୀ ସାମିଲ ହୋଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସିନ୍ଧିକେଲା ବିଜେପି ମଣ୍ଡଳ ସଭାପତି ମୁନିରାମ ନାଗ, ବଙ୍ଗୋମୁଣ୍ଡା ମଣ୍ଡଳ ସଭାପତି କ୍ଷୀରସିନ୍ଧୁ ବଛା, ସିନ୍ଧିକେଲା ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଦାମୁ ସୁନା, ନରସିଂହ ଥନାପତି, ବାବୁଲାଲ ସାହୁ, ଭଞ୍ଜନ ତାଣ୍ଡି, ରିଙ୍କୁ ଛରା ପ୍ରମୁଖ ଉପସ୍ଥିତ ଥିଲେ।
ମୋର ନାଁ ଲକ୍ଷ୍ମଣ ବାଗ, ରାଜ୍ୟ ସାଧାରଣ ସମ୍ପାଦକ, କିଷାନ ମୋର୍ଚ୍ଚା। ଜଣେ ଜଣେ ଚାଷୀଙ୍କର 17%ରୁ କମ୍ ମକ୍ସର ଥିଲେ ମଧ୍ୟ କୁଟା ଗୁଡ଼ି ବାଲି ନେଇଥାଇକରି ଏପେକ୍ଷୁ ମାନର ଧାନକୁ 5 କିଲୋରୁ 15 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀ କରାଯାଉଛି। ମିଲରର ଦଲାଲ ମାନେ ଯେନ୍ ମାନେ ତାଙ୍କର ମନମୁଖୀ କାର୍ଯ୍ୟ ଚଲେଇକରି ଲାଲ ଆଖି ଦେଖେଇକରି ଚାଷୀଙ୍କୁ କହୁଛନ୍ କି ତମର ଧାନ 5 କିଲୋରୁ 15 କିଲୋ ପର୍ଯ୍ୟନ୍ତ କଟିଂ ହେବା। ଯଦି ରାଜି ହେବେ 8 କିଲୋରେ ଡିସାଇଡ୍ କରୁନ୍, 9 କିଲୋରେ ଡିସାଇଡ୍ କରୁନ୍, 7 କିଲୋରେ ଡିସାଇଡ୍ କରୁନ୍। ଯେନ୍ ମାନେ ଯଦି ବାଧ୍ୟ ହେଇକରି ହଁ କଲେ, କମ୍ପ୍ରମାଇଜ୍ କରିକିରି ତାଙ୍କର ଧାନ ନଉଛନ୍। ଆଉ ଯେନ୍ ଚାଷୀ ଯଦି ନିଜେ ମନା କଲେ, ମୁଇଁ ଇ ଟାଇପ୍ରେ ମୋର୍ ଧାନ ଦେଇ ନାଇଁ ପାରେ, ଭଲ୍ ଧାନ ଅଛେ, ପରିଶ୍ରମ କରିଛୁଁ, ସେଇ ଚାଷୀଙ୍କୁ କହି ଦିଆଯାଉଛେ ତମର ଧାନ ତମେ ନେଇକରି ଫେରିଯାଅ। ଅଲଣ୍ଡା ମଣ୍ଡିକୁ ପହଞ୍ଚିଛୁ। ଅଲଣ୍ଡା ମଣ୍ଡିରେ ପହଞ୍ଚିଲା ପରେ ଦେଖବାର୍ ଲାଗି ମିଲୁଛେ ଯେତେ ବି ଧାନ ଇନ ମାନେ ଓଜନ କରାଯାଉଥିଲା ଆଉ ଧାନର ଚେକିଂ କରାଯାଉଥିଲା, କୌଣସି ପ୍ରକାର ଷ୍ଟାଫ୍ ନାହିଁ କି ମିଲର ମାନେ ବି ସମସ୍ତେ ଲୁକି ଦଉଛନ୍। ଇ ପ୍ରକାର ଯିଏ ହେଲେ ଜଣେ ଶିକ୍ଷିତ ଲୋକ ହେଇକରି ଇନ ଯଦି ଇନକ୍ୱାରି କଲା ପରେ ଏମାନେ ସାଇଟ୍ ହେଇଯାଉଛନ୍ ଆଉ ଛିନା ସମୟରେ ଚାଷୀଙ୍କୁ ଭକୁଆ ବନେଇକରି ସବୁ ଧାନ ନେଇଯାଉଛନ୍। ଇ ଭିତରେ ନିଶ୍ଚିତ ଭାବରେ ଓଡ଼ିଶା ସରକାର, ମିଲର ଆଉ ସରକାରର କର୍ମଚାରୀ ମାନଙ୍କର ମଧୁଚନ୍ଦ୍ରିକା ଅଛି।
ଥକରଣ ଆଜ୍ଞା, ଅଲଣ୍ଡା ପଞ୍ଚାୟତ 40 ଧାନ ଅଛି ସାର୍। ଆର୍ ମୋରଟା ଆଜ୍ଞା ବୋଇଲେ 5 କିଲୋ କାଟମି ବୋଇଲେ। ମୋର୍ ଧାନକେ ଦେଖାଯିବ ଆଜ୍ଞା, ମୋର୍ ଧାନ 5 କିଲୋ ହିସାବରେ ଯିବା କିନ୍ତୁ ତମେ ଦେଖିଦିଅନ୍ତୁ ସାର୍, ମୁଇଁ ନିଜେ ଚାଷୀ। କାହିଁକି ମୋର୍ ଧାନ 5 କିଲୋ କଟାଇବା ଦେଖନ୍ତୁ ସାର୍ ଟିକେ।
ବଙ୍ଗୋମୁଣ୍ଡାରୁ ଜସ୍କିତ ନାଗଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।